ନମସ୍କାର, ଆପଣମାନଙ୍କୁ ଯୋଗଜ୍ୟୋତି ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆପଣମାନେ ମୋ ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ପରେ ଆପଣଙ୍କୁ ମୋ ଯଦି ଭିଡ଼ିଓ ପସନ୍ଦ ଆସିବ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ ଓ ସେୟାର ମଧ୍ୟ ନିଶ୍ଚିନ୍ତ କରିବେ। ବନ୍ଧୁ, ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ୟୁନିକ୍ ଆଉ ସୁଆଦିଆ ହେଲ୍ଦି ଜଳଖିଆ ନେଇ ଆସିଛି। ଆପଣମାନେ ଏହିପରି ଜଳଖିଆ ବନେଇ ଆପଣଙ୍କ ପିଲାମାନଙ୍କୁ ଖାଇବାକୁ ଦିଅନ୍ତୁ ବା ଆପଣଙ୍କ ପରିବାର ଲୋକମାନଙ୍କୁ ଖାଇବାକୁ ଦିଅନ୍ତୁ। ଦେଖନ୍ତୁ, ମୁଁ ଏବେ ଆଜି ଏ ରେସିପିଟି ସିମେଇରେ ବନେଇଛି। ପ୍ରଥମେ ଗୋଟେ ପ୍ୟାନ୍ରେ ସିମେଇକୁ ଅଳ୍ପ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ଏବେ ସିମେଇ ଗୁଡ଼ିକ ଅଳ୍ପ ଲାଲ ହେଇଗଲାଣି। ତାପରେ ଆମେ ସେଥିରେ କିଛି ପାଣି ଆଡ଼୍ କରିବା। ପାଣି ଦେଇ ଅଳ୍ପ ସିମେଇକୁ ଅଳ୍ପ ସମୟ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ସିମେଇ ଗୁଡ଼ିକ ଏବେ ସିଝିଗଲାଣି। ତାପରେ ଆମେ ସିମେଇ ଗୁଡ଼ିକ କାଢ଼ି ଦେଇ ଗୋଟେ କଡ଼େଇରେ ଅଳ୍ପ ତେଲ, ଜିରା, ପିଆଜକୁ ପକାଇ ନେବା। ସେଗୁଡ଼ିକ ଭଲ ଭାବେ ଭାଜି ନେବା। ଭାଜି ସାରିବା ପରେ ସେଥିରେ କିଛି କ୍ୟାପ୍ସିକମ୍ ଆଉ ଭୃସଙ୍ଗ ପତ୍ର ମଧ୍ୟ ପକାଇ ନେବା। ତାପରେ ଆମେ କିଛି କଞ୍ଚା ବାଦାମ ରଖିଥିଲେ, ସେ କଞ୍ଚା ବାଦାମକୁ ସେଥିରେ ଦେଇଦେବା। କଞ୍ଚା ବାଦାମ ଗୁଡ଼ିକ ତେଲରେ ଭଲ ଭାବେ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ତାପରେ ସେଥିରେ କିଛି ପନିର ଆଉ କିଛି କାଜୁ ମଧ୍ୟ ପକାଇ ନେବା। ଏସବୁକୁ ଭଲ ଭାବେ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ସବୁ ଲାଲ ହେବା ପର୍ଯ୍ୟନ୍ତ ଭାଜିବା ପରେ ଆମେ ସେଥିରେ କଲର୍ ପାଇଁ କିଛି ହଳଦୀ ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ ଆଉ କିଛି ଚାଟ୍ ମସଲା ଦେଇ ଏ ମସଲା ଗୁଡ଼ିକୁ ଭଲ ଭାବେ ମିଶାଇ ନେବା। ଏଥିରେ ଚାଟ୍ ମସଲାର ବହୁତ ବଢ଼ିଆ ଟେଷ୍ଟ ଆସିବ। ଆପଣମାନେ ଚାହିଁଲେ ଚାଟ୍ ମସଲା ନହେଲେ ମ୍ୟାଗି ମସଲା ମଧ୍ୟ ନେଇପାରିବେ। ତାପରେ ଆମେ ରଖିଥିବା ସିମେଇ ଗୁଡ଼ିକ ସେଥିରେ ଦେଇଦେବା। ଦେଇକି ଭଲ ଭାବେ ଗୋଳାଇ ନେବା। ସିମେଇ ଗୁଡ଼ିକ ମସଲାରେ ବହୁତ ଭଲ ଭାବେ ଗୋଳାଇ ନେବେ। ଦେଖନ୍ତୁ, ଏହିପରି ଭାବେ ସିମେଇ ଗୁଡ଼ିକ ଭଲ ଭାବେ ଗୋଳାଇ ହୋଇଗଲାଣି। ଦେଖନ୍ତୁ, ଏ ଉପମାର କଲର୍ ବି ବହୁତ ବଢ଼ିଆ ଦେଖାଯାଉଛି। ଆମେ ଏଥିରେ ଲୁଣ ଆଡ଼୍ କରିନଥିଲେ, ସେଥିରେ ଆମେ କିଛି ବିଟ୍ ଲୁଣ ପକାଇ ନେବା। ଏଥିରେ ବିଟ୍ ଲୁଣର ବାସ୍ନା ଆଉ ଟେଷ୍ଟ ବହୁତ ଭଲ ଆସିବ। ଲୁଣ ପକାଇ ତାକୁ ଭଲ ଭାବେ ଗୋଳାଇ ନେବା। ତାପରେ ଆମେ ସେଥିରେ କିଛି କଟା ଧନିଆ ପତ୍ର ପକାଇ ନେବା। ତାପରେ ଆମେ ସେଥିରେ ଅଳ୍ପ ଟମାଟୋ ସସ୍ ବା ଚିଲି ସସ୍ ଦେଇଦେବା। ଆପଣମାନଙ୍କୁ ଯେକୌଣସି ସସ୍ ପସନ୍ଦ, ଆପଣମାନେ ସେହିପରି ଦେଇପାରନ୍ତି। ନା ସସ୍ ପକାଇଲେ ପିଲାମାନଙ୍କୁ ବହୁତ ପସନ୍ଦ ଆସିବ। ଟମାଟୋ ସସ୍ ପକାଇଲେ ପିଲାମାନେ ଖାଇବାକୁ ବହୁତ ପସନ୍ଦ କରନ୍ତି। ତେଣୁକରି ଆମେ ସେଥିରେ ଭଲ ଟେଷ୍ଟ ଆଣିବା ପାଇଁ ସସ୍ ପକାଇ ପାରିବା। ସସ୍ ଆପଣ ଚାହିଁଲେ ପକାଇ ପାରିବେ, ନହେଲେ ନ ପକାଇ ପାରିବେ। ଦେଖନ୍ତୁ, ଏହିପରି ଜଳଖିଆ ଆପଣମାନେ ବନେଇ ଆପଣଙ୍କ ଘରେ ବା ପିଲାମାନଙ୍କୁ ଖାଇବାକୁ ଦିଅନ୍ତୁ। ଆପଣଙ୍କ ପିଲାମାନଙ୍କୁ ଏହିପରି ଖାଇବା ଦେଲା ପରେ ଆପଣମାନେ ବାରମ୍ବାର ଦେଖିବେ, ପିଲାମାନେ ନା ମ୍ୟାଗି ନା ଚାଓମିନ୍ ଖାଇବା ପାଇଁ ପସନ୍ଦ କରିବେ। ଆପଣମାନଙ୍କୁ ବାରମ୍ବାର ଏହି ରେସିପିଟି ବନେଇ ଖାଇବା ପାଇଁ କହିବେ। ଆମେ ଏଥିରେ ପିଲାମାନଙ୍କ ପାଇଁ ଏଇଭଳି ହେଲ୍ଦି ଆଉ ଟେଷ୍ଟି ଖାଇବା ବନେଇ ଦେଇପାରିବା। ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ପସନ୍ଦ ଆସିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।